अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः उत्तरायणः वसन्तऋतुः चैत्रमासस्य शुक्लपक्षत्रयोदशी तिथिः बृहस्पतिवासरश्च पवित्र महाविषुवसङ्क्रान्ति ଓ ଶ୍ରୀ ହନୁମାନ ଜୟନ୍ତୀ। ଯୁଗାବ୍ଦ 2450, ବିକ୍ରମ ସମ୍ବତ 2079 ଅପ୍ରିଲ ମାସस्य ଚତୁର୍ଦଶୀ ତାରିଖ। ଅଦ୍ୟ ଦିବସः ସର୍ବେଷାଂ କୃତେ ମଙ୍ଗଳମୟଂ ଭବତୁ ଇତି ବିଭୋ ପଦାରବିନ୍ଦयोः ବିନମ୍ର ପ୍ରାର୍ଥନା।
ମହାତ୍ମା ଗାନ୍ଧୀ ବିଜ୍ଞାନ ଗବେଷଣାଗାରରେ କିଛି ଛାତ୍ର ଗବେଷଣା କରୁଥାନ୍ତି। ଦୁଇ ଛାତ୍ର ଅସାବଧାନତା ବଶତଃ ଗୁରୁତର ତ୍ରୁଟି କରିଥିଲେ। ଏହି ଭୁଲ ନିମନ୍ତେ ସେମାନଙ୍କୁ କଡ଼ା ଦଣ୍ଡ ମିଳିବ ବୋଲି ଦୁହେଁ ନିଶ୍ଚିତ ହୋଇଯାଇଥିଲେ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନାମରେ ପ୍ରଖ୍ୟାତ ବୈଜ୍ଞାନିକ ବିକ୍ରମ ସାରାଭାଇ ଅଳ୍ପ କିଛିଦିନ ପୂର୍ବରୁ ଏହି ଗବେଷଣାଗାର ଆରମ୍ଭ କରିଥିଲେ। ଦୁଇ ଛାତ୍ରଙ୍କର ଭୁଲ ଯୋଗୁଁ ଗବେଷଣାଗାରର ସାଂଘାତିକ କ୍ଷତି ହୋଇଥିବାରୁ ଦୁହେଁ ଡରି ଡରି ସାରାଭାଇଙ୍କ ନିକଟକୁ ଯାଇଥିଲେ। ସେମାନଙ୍କର ମାନସିକ ସ୍ଥିତି ଲକ୍ଷ୍ୟ କରି ସାରାଭାଇ ନିଶ୍ଚିତ ହୋଇଯାଇଥିଲେ ଯେ ଦୁଇ ଗବେଷକ କିଛି ତ୍ରୁଟି କରିଛନ୍ତି। କଥା କ'ଣ, ତୁମେ ଦୁହେଁ ଏତେ ଭୟଭୀତ ଅବସ୍ଥାରେ ଅଛ ଯେ? ସାରାଭାଇ ନିଜ ପକ୍ଷରୁ ପ୍ରଥମେ ପ୍ରଶ୍ନ କରିଥିଲେ ଦୁଇ ଗବେଷକଙ୍କୁ ଦେଖି। ସାରାଭାଇଙ୍କଠାରୁ ଏହା ଶୁଣି ଜଣେ ଛାତ୍ର ଡରି ଡରି କହିଥିଲା, ସାର୍, ବିଦ୍ୟୁତ ମିଟରରେ ଯାନ୍ତ୍ରିକ ତ୍ରୁଟି କାରଣରୁ ଅଧିକ ପରିମାଣରେ ବିଦ୍ୟୁତ ପ୍ରବାହିତ ହେଲା। ଏହା ଶୁଣି ହଠାତ୍ ସାରାଭାଇ ସ୍ତବ୍ଧ ହୋଇଗଲେ। ପରମୁହୂର୍ତ୍ତରେ ନିଜକୁ ସମ୍ଭାଳି ନେଇ କହିଥିଲେ, ଆରେ, ଏଇଆ ତ ଘଟଣା। ଏଇ ଘଟଣାକୁ ନେଇ ତୁମେ ଦୁହେଁ ଏତେ ବିଚଳିତ କାହିଁକି? ବିଦ୍ୟାର୍ଥୀମାନେ ଯେତେବେଳେ ଅଧ୍ୟୟନ କରନ୍ତି ଓ ଗବେଷକମାନେ ଗବେଷଣା କରିଥାନ୍ତି, ଏଭଳି ଘଟଣା ଘଟିବା ତ ସ୍ୱାଭାବିକ। ଯଦି ତ୍ରୁଟି ନ କରିବେ, ତେବେ ଶିକ୍ଷା ପାଇବେ କିପରି? ହଁ, ଭବିଷ୍ୟତରେ ଏଭଳି ପ୍ରୟୋଗ କରିବା ସମୟରେ ଯଥେଷ୍ଟ ସାବଧାନତା ଅବଲମ୍ବନ କରିବା ବାଞ୍ଛନୀୟ। ତାଦ୍ୱାରା ଏଭଳି ତ୍ରୁଟି ହେବାର ଅବକାଶ ନଥିବ। ଏହାକୁ ସର୍ବଦା ମନେ ରଖିବା ଉଚିତ ନିଜର ମଙ୍ଗଳ ପାଇଁ। ଏହାଦ୍ୱାରା ଅଯଥା ଲୋକସାନକୁ ମଧ୍ୟ ରୋକାଯାଇପାରିବ। ସାରାଭାଇଙ୍କ କଥା ଶୁଣି ଦୁଇ ଛାତ୍ର ତାଙ୍କର ମହାନୁଭବତା ଲକ୍ଷ୍ୟ କରି ଅଭିଭୂତ ହୋଇଯାଇଥିଲେ। ଅସଲ କଥା ହେଲା, ଦୁଇ ଛାତ୍ରଙ୍କର ଏହି ତ୍ରୁଟି କାରଣରୁ ଅତି ମହଙ୍ଗା ଓ ମହତ୍ତ୍ୱପୂର୍ଣ୍ଣ ଯନ୍ତ୍ରଟି ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିଲା। ସେହି ସମୟରେ ଏହି ଯନ୍ତ୍ରଟି ଦେଶୀୟ ବଜାରରେ ଉପଲବ୍ଧ ନଥିଲା। ଜଳଜାହାଜରେ ଏହି ଯନ୍ତ୍ରଟି ବିଦେଶରୁ ଆମଦାନୀ କରାଯାଇଥିଲା ଓ ସେ ନିମନ୍ତେ ବେଶ କିଛି ଦିନ ଲାଗିଥିଲା। ଏହାର ମୂଲ୍ୟ ମଧ୍ୟ ଅଧିକ ଥିଲା। ଏହାର ଅଭାବରେ ପୁନଃ ଯନ୍ତ୍ର ଆଣି ସ୍ଥାପିତ କରିବା ନିମିତ୍ତ କିଛି ଦିନ ଗବେଷଣାଗାରକୁ ବନ୍ଦ ରଖିବାକୁ ହୋଇଥିଲା। ହେଲେ ସାରାଭାଇ ଏହି ଲୋକସାନ ନିମିତ୍ତ ବ୍ୟଥିତ ହୋଇନଥିଲେ କିମ୍ବା ଛାତ୍ରଦ୍ୱୟଙ୍କ ଉପରେ ତିଳେ ବି ରୁଷ୍ଟ ହୋଇନଥିଲେ। ଦୁଇ ବିଦ୍ୟାର୍ଥୀଙ୍କର ଭୟ ଦୂର କରି ତାଙ୍କୁ ଆଶ୍ୱାସନା ଦେଇଥିଲେ। ସେ ସମୟରେ ଏହି ପ୍ରସଙ୍ଗ ଯେଉଁମାନେ ଶୁଣିଲେ, ସାରାଭାଇଙ୍କ ପ୍ରଶଂସାରେ ସେମାନଙ୍କର ମଥା ସ୍ୱତଃ ନତ ହୋଇଗଲା। ଏହା କେବଳ ସାରାଭାଇଙ୍କ ଭଳି ଜଣେ ଯୋଗ୍ୟ ମାର୍ଗଦର୍ଶକଙ୍କ ଯୋଗୁଁ ହିଁ ସମ୍ଭବ ହୋଇଥିଲା।